ବଗୁଲି ବତକର କଥା ବୁଝନ୍ତା କିଆଁ? ସବୁବେଳେ ପୁଅକୁ ଝୁରିବାକୁ ଲାଗିଲା। ଖାଇଲା ନାହିଁ କି ପିଇଲା ନାହିଁ। ଦିନକୁ ଦିନ ଦୁର୍ବଳ ହୋଇଗଲା। ଆସନ୍ତୁ ଶୁଣିବା ବଗ ଆଉ ବତକର ଗୋଟିଏ ସୁନ୍ଦର କାହାଣୀ। ପାହାଡ଼କୁ ଲାଗି ବଡ଼ ପୋଖରୀଟିଏ। ତା ଭିତରେ 12 ମାସ ପାଣି ଭରି ରହିଥାଏ। ଖରାଦିନେ ବି ଶୁଖେ ନାହିଁ। ନିର୍ମଳ ଯେମିତି, ଥଣ୍ଡା ବି ସେମିତି। ସେଇ ପୋଖରୀରେ ଅକଳାନ ମାଛ ରହୁଥିଲେ। ସେହି ପୋଖରୀକୁ ଲାଗି ଗୋଟିଏ ବଡ଼ ବରଗଛଟିଏ ଥାଏ। ସେଇଠି ଗୋଟିଏ ବଗ ବସା ବାନ୍ଧି ରହୁଥିଲା। ବଗର ବସାରେ ସେ ନିଜେ, ବଗୁଲି ଆଉ ତା'ର ଛୁଆଟିଏ ରହୁଥିଲେ। ପୋଖରୀ କୂଳରେ ବୁଦାଟିଏ ଥାଏ। ତା ଭିତରେ ରହୁଥାଏ ବତକଟିଏ। ସେ ଦିନସାରା ପାଣି ଭିତରେ ବୋଇତ ପରି ବୁଲୁଥାଏ। ସଞ୍ଜ ହେଲେ ବୁଦା ଭିତରେ ଚୁପଚାପ ଶୋଇପଡ଼େ। ବଗ ପୋଖରୀରୁ ମାଛ ଧରି ଖାଏ। ବତକ ବି ସେହି ପୋଖରୀରେ ବୁଲି ବୁଲି ଆହାର ଯୋଗାଡ଼ କରେ। ବଗ ଆଉ ବତକର ନିତି ଭେଟ ହୁଏ। ଏମିତି ହେଉ ହେଉ ଦୁହେଁ ସାଙ୍ଗ ହୋଇଗଲେ। ବଗର ପୁଅଟିଏ ଥାଏ, ଭାରି ଗୁଲୁଗୁଲିଆ। ଦେଖିଲେ ପେଟ ପୂରିଯିବ। ବଗୁଲି ତାକୁ କେବେ ପାଖରୁ ଛାଡ଼େନି। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଳେବେଳେ ବଗ ଛୁଆଟି ତା'ର କୁନି କୁନି ଡେଣା ପିଟି ଏ ଡାଳରୁ ସେ ଡାଳକୁ ଉଡ଼ିଯାଏ। ବଗୁଲିର ଆଖି ସବୁବେଳେ ପୁଅ ଉପରେ ଥାଏ। ସେ ଛୁଆ ପାଖକୁ ଉଡ଼ିଯାଇ ତାକୁ ବସାକୁ ନେଇଆସେ। ଦିନେ ପୋଖରୀ କୂଳରେ ବସି ବତକ କହିଲା, ବଗ ଭାଇ, ତୁମ ପୁଅକୁ ଏଣିକି ଟିକେ ନେଇ ଆସୁନା। ଏଇଠି ଖୋଲାରେ ଚଲାବୁଲା କରନ୍ତା, ମାଛ ଧରିବା କାଇଦା ମଧ୍ୟ ଶିଖିଯାଆନ୍ତା। ବଗ କହିଲା, କ'ଣ କହିବି ବତକ ଭାଇ, ବଗୁଲି କ'ଣ ତାକୁ ନିମିଷେ ପାଖରୁ ଛାଡ଼ୁଛି? ଗୋଟିଏ ବୋଲି ପୁଅ, ସବୁବେଳେ ବହୁତ ଥର କହିଲିଣି, ହେଲେ ପୁଅକୁ ବାହାରକୁ ଛାଡ଼ିବାକୁ ପୂରା ମନା କରିଦେଉଛି। ବତକ କହିଲା, ଠିକ୍ ଅଛି, ତାହେଲେ ମୁଁ ନିଜେ ଯାଇ ବଗୁଲିକୁ ବୁଝାଇ କହିବି। ତା ପରଦିନ ବତକ ବଗୁଲି ବସାକୁ ଯାଇ କହିଲା, ତୁମ ପୁଅ ବଡ଼ ହେଲାଣି, ତାକୁ ପୋଖରୀ ଆଡ଼େ ଯିବାକୁ ଦିଅ। ସେ ନିଜ ଆହାର ନିଜେ ଯୋଗାଡ଼ କରିବା ଶିଖୁ। ପାଞ୍ଚ ଜଣଙ୍କ ସହିତ ମିଶିଲେ ସେ ପାଞ୍ଚ କଥା ବି ଶିଖିପାରିବ। ବଗୁଲି କହିଲା, ଆଉ ଯାହା କହିଲେ ମୁଁ ମାନିବି, ହେଲେ ମୋ ପୁଅକୁ ବାହାରକୁ ଜମା ଛାଡ଼ିବି ନାହିଁ। ବଗୁଲି ବତକ କଥାରେ ଜମା ରାଜି ହେଲା ନାହିଁ। ସେ ତା ଛୁଆକୁ ନିଜ ପାଖରେ ହିଁ ରହିବାକୁ ଦେଲା। ଦିନକର ଘଟଣା, ଦ୍ୱିପହର ବେଳ। ବଗ ପୋଖରୀ କୂଳରେ ଏକଗୋଡ଼ିଆ ଠିଆ ହୋଇଥାଏ। ବତକ ପାଣିରେ ପହଁରୁଥାଏ। ଏତିକିବେଳେ ହଠାତ୍ ବରଗଛରୁ ବଗୁଲିର କାନ୍ଦ ବୋବାଳି ଶୁଣାଗଲା। ତାହା ଶୁଣି ବଗ ଆଉ ବତକ ସେଠାକୁ ଉଡ଼ିଗଲେ। ସେମାନଙ୍କୁ ଦେଖି ବଗୁଲି ମା ମୁଣ୍ଡ କଚାଡ଼ି କାନ୍ଦିଲା, ମୋ ସଂସାର ସରିଗଲା, ମୋ ପୁଅକୁ ସାପ ଖାଇଗଲା। ତାହା ଶୁଣି ବତକ କହିଲା, ବଗୁଲି ଭଉଣୀ, କାନ୍ଦ ନାହିଁ। କାନ୍ଦିଲେ କି ପୁଅ ଆଉ ଫେରିଆସିବ? ବଗୁଲି ବତକର କଥା ବୁଝନ୍ତା କିଆଁ? ସବୁବେଳେ ପୁଅକୁ ଝୁରିବାକୁ ଲାଗିଲା। ଖାଇଲା ନାହିଁ କି ପିଇଲା ନାହିଁ। ଦିନକୁ ଦିନ ତା ଦେହ ଦୁର୍ବଳ ହୋଇଗଲା। ଏଣିକି ସେ ଉଡ଼ିପାରିଲା ନାହିଁ। ତାର ଆଗ ରୂପ କୁଆଡ଼େ ଉଭେଇଗଲା। ଦିନେ ବଗ ମାଛଟିଏ ଆଣି ବଗୁଲିକୁ ଖାଇବାକୁ ଦେଲା। ତାହା ଦେଖି ବଗୁଲି କହିଲା, ନା, ମୁଁ ଏ ବେଙ୍ଗକୁ ଖାଇବି ନାହିଁ। ବଗ କହିଲା, ଏଇଟା ପରା ସଜ ମାଛଟିଏ, ବେଙ୍ଗ ଆସିଲା କୁଆଡ଼ୁ? ବଗୁଲି କହିଲା, ନା, ଏଇଟା ବେଙ୍ଗ। ମାଛ ବୋଲି ମୋତେ ଭଣ୍ଡି ଦେଉଛ? ମୁଁ ଏହାକୁ ଜମା ଛୁଇଁବି ନାହିଁ। ବଗ ଏବେ ବଡ଼ ଅଡ଼ୁଆରେ ପଡ଼ିଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ବତକକୁ ବଗୁଲିର କଥା ସବୁ କହିଲା। ବତକ କହିଲା, ବୁଝିଲ ବଗ ଭାଇ, ପୁଅକୁ ଝୁରି ଝୁରି ବଗୁଲିର ରୂପ ଆଉ ବଳ ନଷ୍ଟ ହୋଇଯାଇଥିଲା। ଏବେ ତା ମଥା ବି ବିଗିଡ଼ି ଗଲାଣି। ସେଇଥିପାଇଁ ସେ ମାଛକୁ ବେଙ୍ଗ ବୋଲି କହୁଛି। ଗଲା କଥାକୁ ଭାବି ଦୁଃଖ କରି ବଗୁଲିର ଏ ଦଶା। ତୁମେ ଦୁଃଖ କର ନାହିଁ। ଯାହା ହେବାକୁ ଅଛି ନିଶ୍ଚୟ ହେବ। ତୁମେ ତୁମ କାମ କରିଚାଲ।